ନମସ୍କାର, ମୁଁ କାଶୀନାଥ, ଆପଣ ଦେଖୁଛନ୍ତି ଟେକ୍ନିକାଲ ଓଡ଼ିଆ। ବହୁତ ଲୋକ ଫେସବୁକ୍ର ପାସୱାର୍ଡ଼ ଭୁଲି ଯାଇଛନ୍ତି କିମ୍ବା ଲଗ୍ଇନ୍ କରିପାରୁନାହାନ୍ତି। ଆପଣ ସେଇ ଫେସବୁକ୍କୁ ନିଜେ କେମିତି ନିଜ ଫୋନରେ ରିକଭର କରିପାରିବେ, କେମିତି ଆପଣ ପାସୱାର୍ଡ଼କୁ ଫରଗେଟ୍ କରିପାରିବେ, ସେ ବିଷୟରେ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଆରମ୍ଭ କରିବା ଆଗରୁ ଫଟାଫଟ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ ଡେଲି ଟେକ୍ନିକାଲ ନ୍ୟୁଜ୍ ପାଇବା ପାଇଁ।
ଫେସବୁକ୍ ଆକାଉଣ୍ଟ କେମିତି ଆପଣ ରିକଭର କରିପାରିବେ ନିଜ ଫୋନ୍ରେ, ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଫାଷ୍ଟ ଆପଣ ଯଦି କୌଣସି କାରଣ ଆପଣଙ୍କ ଫେସବୁକ୍ ପାସୱାର୍ଡ଼ ଭୁଲି ଯାଇଛନ୍ତି, ତାହେଲେ ଆପଣ ଫାଷ୍ଟ ଫେସବୁକ୍ ଆପ୍କୁ ଯାଆନ୍ତୁ। ଆପ୍କୁ ଗଲା ପରେ ଆପଣ ଯେକୌଣସି ଆପଣଙ୍କର ଇମେଲ୍ ID କିମ୍ବା ଫୋନ୍ ନମ୍ବର ଦେଇଥିବେ, ସେଇଟାକୁ ଆପଣ ଟାଇପ୍ କରିଦିଅନ୍ତୁ। ମୁଁ ଏବେ ଇମେଲ୍ ID କଲା ପରେ ନେକ୍ସଟ ଆମେ ପାସୱାର୍ଡ଼କୁ ଯିବା। ପାସୱାର୍ଡ଼ ଯେକୌଣସି ପାସୱାର୍ଡ଼ ଗୋଟେ ଆପଣ ଟାଇପ୍ କରିଦିଅନ୍ତୁ, ଯେକୌଣସି ମନ ଇଚ୍ଛା ଗୋଟେ ପାସୱାର୍ଡ଼ ଟାଇପ୍ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। କରିଦେଲେ ନେକ୍ସଟ ଆମେ ଲଗ୍ଇନ୍ କରିବା। ନେଟୱାର୍କ ଟିକେ ସ୍ଲୋ ହେଉଛି, ବହୁତ ସ୍ଲୋ, ବହୁତ ସ୍ଲୋ ହେଉଛି। ଦେଖନ୍ତୁ, ଆମକୁ ଆସିଗଲା ଇନକରେକ୍ଟ ପାସୱାର୍ଡ଼, ଗେଟ୍ କୋଡ଼୍। ଯଦି ଆପଣ ଫେସବୁକ୍ ଆକାଉଣ୍ଟ ଖୋଲିଲା ବେଳେ ଗୋଟେ ଫୋନ୍ ନମ୍ବର ଆଡ଼୍ କରିଥିବେ, ତାହେଲେ ଆମେ ଗେଟ୍ କୋଡ଼୍ରେ ଟଚ୍ କରିକି ଆମର ଗୋଟେ ଲିଙ୍କ୍ ପାଇବା, ସେଥିରୁ ଆମେ ନିଜର ଆକାଉଣ୍ଟକୁ ରିକଭର କରିପାରିବା। ତେବେ ଚାଲନ୍ତୁ ଦେଖିବା କେମିତି ହେଉଛି ଗେଟ୍ କୋଡ଼୍। ଦେଖନ୍ତୁ, ଆମର ଦୁଇଟା ଇମେଲ୍ ID ଆସିଗଲା। ଆମେ ସେଥିପାଇଁ ଇମେଲ୍ ID ଦେଇନଥିଲେ ଆକାଉଣ୍ଟ ଖୋଲିଲା ବେଳେ। ଆମେ ଫୋନ୍ ନମ୍ବର ଦେଖିବା, ସେଥିପାଇଁ ଆମେ ଫୋନ୍ ନମ୍ବରରେ ଟଚ୍ କଲେ, not now କରିଦେଲେ ଫୋନ୍ ନମ୍ବର ଆସିଗଲା। ଦେଖନ୍ତୁ, ଆମେ ଯେକୌଣସି ଆପଣ ଯେଉଁ ଫୋନ୍ ନମ୍ବର ଦେଇଥିବେ ଫେସବୁକ୍ ଆକାଉଣ୍ଟ ଖୋଲିଲା ବେଳେ, ସେଇ ଫୋନ୍ ନମ୍ବର ହିଁ ଆପଣଙ୍କୁ ଟାଇପ୍ କରିବାକୁ, ଅନ୍ୟ କୌଣସି କି OTP ଯିବ ନାହିଁ। ହେଇଗଲା। ଏବେ ଆମେ ନେକ୍ସଟ ଫାଇଣ୍ଡ your ଆକାଉଣ୍ଟକୁ ଟ୍ୟାପ୍ କରିବା। ଦେଖନ୍ତୁ, ଆସିଗଲା ଆମର enter your phone number, choose your account। ମୋ ଏ ନମ୍ବରରେ ତିନୋଟି ଆକାଉଣ୍ଟ ଅଛି, ସବୁ ଯାକ ବନ୍ଦ ଅଛି, କେବଳ ଗୋଟେ ହିଁ ଲଗ୍ଇନ୍ ଅଛି। ଉପରଟା ହିଁ ମୋର ଲଗ୍ଇନ୍ ଅଛି କିମ୍ବା ଖୋଲା ଅଛି। ଏଇ ଯେଉଁ ଦୁଇଟି ଆକାଉଣ୍ଟ ଦେଖୁଛନ୍ତି ଆପଣ ତଳେ, ସେ ଦୁଇଟା ମୋର ଲଗ୍ଇନ୍ ନାହିଁ ତ କିମ୍ବା ମୁଁ ତାକୁ ଡିଆକ୍ଟିଭ୍ କରିଦେଇଛି। ଦେଖନ୍ତୁ, ଆମର ଏବେ ଏଇ ଦୁଇଟା ଆମେ ଟ୍ୟାପ୍ କରିବା। ଟ୍ୟାପ୍ କଲା ପରେ ଆପଣ ଜାଣିପାରିବେ ଯେ ଆପଣ କେଉଁ ଇମେଲ୍ ଆଇଡ଼ିଟା ଆପଣ ଦେଇଥିଲେ। ଯଦି ଆପଣ ଭୁଲି ଯାଇଥିବେ, ଏଥିରେ ମଧ୍ୟ ଗୋଟେ ଲେଟର୍ ଫାଷ୍ଟ ଆପଣଙ୍କୁ ଦେଖାଇ ଦେଉଛି, ଲାଷ୍ଟ ଲେଟର୍ ମଧ୍ୟ ଦେଖାଇ ଦେଉଛି। ଆପଣ ଯଦି ସେଥିରେ ବି ଯିବାକୁ ଚାହୁଁଛନ୍ତି, ତାହେଲେ ସେଥିରେ ମଧ୍ୟ ଯାଇପାରିବେ। ଦେଖନ୍ତୁ, ସେଥିରେ ଟ୍ୟାପ୍ କଲେ ସେଥିରେ ବି ବ୍ଲୁ ଟିକ୍ ଆସିଗଲା। ଆମେ ମୋର ମନେ ନାହିଁ ଏଇଟା କେଉଁ ଜିମେଲ୍ ID ଦେଇଛି, ସେଥିପାଇଁ ମୁଁ ସେଇ ଫୋନ୍ରେ ହିଁ ଯିବି। ଫୋନ୍ କଲା ପରେ କଣ୍ଟିନ୍ୟୁ କରିବା। କଣ୍ଟିନ୍ୟୁ କଲା ପରେ ଗୋଟେ କୋଡ଼୍ ଯିବ ଆମ ମୋବାଇଲ, ସେଇ ନମ୍ବରକୁ ଯିବ। ମୋର ଏଇ ଫୋନ୍ରେ ସେଇ ନମ୍ବରଟି ପଡ଼ିନାହିଁ ତ ଆଉ ଗୋଟେ ଫୋନ୍ରେ ପଡ଼ିଥିଲା। ମୁଁ ଏବେ OTP ନେଇଯାଇଛି। OTP tap କଲା ପରେ ଆପଣ କଣ୍ଟିନ୍ୟୁ କରିବେ। ଦେଖନ୍ତୁ, ଆପଣ ଗୋଟେ ଏମିତି ପ୍ରକାର ଇଣ୍ଟରଫେସ୍ ଓପନ୍ ହେବ, "You can log out account might be open login." ଦେଖନ୍ତୁ, ଆପଣଙ୍କୁ କହୁଛି ଯେ ଆପଣ ଲଗ୍ ଆଉଟ୍ କରିକି ଓପନ୍ କରନ୍ତୁ କିମ୍ବା ଆପଣ ଡାଇରେକ୍ଟ ଲଗ୍ଇନ୍ ଏବେ ମଧ୍ୟ କରିପାରିବେ। ଆମେ କିପ୍ ମି ଲଗ୍ଡ ଇନ୍ରେ ଟ୍ୟାପ୍ କରିବା। ବ୍ଲୁ ଟିକ୍ ରଖିକି ଆମେ କଣ୍ଟିନ୍ୟୁ କରିବା। ଟାଇପ୍ ଏ ନ୍ୟୁ ପାସୱାର୍ଡ଼। ଆପଣ ଏଇଠି ନ୍ୟୁ ପାସୱାର୍ଡ଼, ଯେକୌଣସି ଆପଣଙ୍କ ଯେଉଁ ପାସୱାର୍ଡ଼ ଦେବାକୁ ଚାହୁଁଛନ୍ତି, ସେଇ ପାସୱାର୍ଡ଼ ଆପଣ ଫାଷ୍ଟ ଗୋଟେ ନ୍ୟୁ ପାସୱାର୍ଡ଼ ଦେବେ। ମୁଁ ଏବେ ଦେଇଦେଲି ନ୍ୟୁ ପାସୱାର୍ଡ଼, କଣ୍ଟିନ୍ୟୁ କଲି। ଏବେ ଆମର ଆକାଉଣ୍ଟ ଲଗ୍ଇନ୍ ହେଇଗଲା। ନିଶ୍ଚିତ ଆମର ଆକାଉଣ୍ଟ ଲଗ୍ଇନ୍ ହେଇଯାଇଛି। ସେଭ୍ your login information. ଆପଣ ଯଦି ଚାହିଁବେ ଓକେ କରିବେ କିମ୍ବା not now ମଧ୍ୟ କରିପାରିବେ। ଓକେ କଲେ ଆପଣଙ୍କର ନେକ୍ସଟ ଆପଣଙ୍କୁ ପାସୱାର୍ଡ଼କୁ ମାରିବାକୁ ପଡ଼ିବନି କିମ୍ବା ପାସୱାର୍ଡ଼ ପକାଇବାକୁ ପଡ଼ିବନି।
ଅଟୋମେଟିକ୍ ଆପଣ ଫେସବୁକ୍ ଆସିଲେ ଫେସବୁକ୍ ପେଜ୍ ଆପଣଙ୍କର ଓପନ୍ ହେଇଯିବ। Not now କରିଦେଲେ ଆପଣଙ୍କର ପାସୱାର୍ଡ଼ ନେକ୍ସଟ ଟାଇମ୍ ଆପଣଙ୍କୁ ଯେତେ ଥର ଲଗ୍ଇନ୍ କରିବେ, ସେତେ ଥର ମଧ୍ୟ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ଆମେ not now କରିଦେଉଛେ। Not now କଲା ପରେ ଦେଖନ୍ତୁ, ଆପଣଙ୍କୁ ଗୋଟେ କିଛି ପଲିସି ଓପନ୍ ହେବ। ସେଥିରେ ମଧ୍ୟ ଆପଣ ଆଲାଉ କରିଦେବେ କିମ୍ବା ଉପରେ ଦେଖନ୍ତୁ ସ୍କିପ୍ ଅଛି, ସେଟା ବି ମଧ୍ୟ କରିପାରିବେ। ଆମେ ସ୍କିପ୍ କରିଦେଉଛେ। ସ୍କିପ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ allow Facebook access your location, ଆପଣ ଲୋକେସନ୍କୁ ଆଲାଉ କରିବା ପାଇଁ କହୁଛି ଫେସବୁକ୍, ସେଥିପାଇଁ ଆଲାଉ କରନ୍ତୁ କିମ୍ବା ଡେନି କରିଦିଅନ୍ତୁ, କିଛି ଅସୁବିଧା ଦରକାର। ଆମେ ଆଲାଉ କରିଦେବା। ଦେଖନ୍ତୁ, ଆମର ଫେସବୁକ୍ ଓପନ୍ ହେଇଗଲା। ଏବେ ଆପଣ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇ ପାରିବେ, ଚାଟିଂ କରିପାରିବେ, ଯେକୌଣସି ଆପଣ ଫ୍ରେଣ୍ଡ ଫେସବୁକ୍ରେ କରିବା ପାଇଁ ଚାହୁଁଛନ୍ତି ତା ମଧ୍ୟ କରିପାରିବେ। ଏବେ ହେଇଗଲା ମୋର ଫେସବୁକ୍ ଆକାଉଣ୍ଟ ରିକଭର।
ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି କମେଣ୍ଟ କରି କୁହନ୍ତୁ, ଲାଇକ୍ ମଧ୍ୟ କରିଦିଅନ୍ତୁ, ସବସ୍କ୍ରାଇବ୍ ବି କରିଦିଅନ୍ତୁ, ସେୟାର ମଧ୍ୟ ଆପଣଙ୍କର ସାଙ୍ଗମାନଙ୍କ ସହ କରିଦିଅନ୍ତୁ।